ନମସ୍କାର, ଜୟ ଜଗନ୍ନାଥ। ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ହସୁଥାନ୍ତୁ, ଚିନ୍ତାଧାରା ଭଲ ରଖନ୍ତୁ, ସାମ୍ନାବାଲା ଚିନ୍ତାଧାରାକୁ ଟିକେ ବୁଝନ୍ତୁ। ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଜିର ବ୍ଲଗ୍ରେ ହେଲା ରଥଯାତ୍ରାରେ ଆମେ ସମସ୍ତେ ଯାଇଥିଲୁ ଗାଁକୁ। ତାଙ୍କ କୃପାରୁ କୋଟି କୋଟି ଧନ୍ୟବାଦ ତାଙ୍କୁ, ଯେ କୋଟି କୋଟି ପ୍ରଣାମ ତାଙ୍କ, ଯେ ତାଙ୍କ ଦର୍ଶନ କରିପାରିଲୁ, ଯେ ରଥଯାତ୍ରାରେ ଦେଖିବାକୁ ବି ସୁଯୋଗ ମିଳିଲା, ରଥ ଟାଣିବାକୁ ବି ସୁଯୋଗ ମିଳିଲା। ବହୁତ ଭଲ ଲାଗିଲା, ପରିବେଶ ବି ବହୁତ ଭଲ ଥିଲା। ଆମମାନଙ୍କର ଦେହ ମନ ସୁସ୍ଥ ହେବା ପାଇଁ ତାଙ୍କର ଦର୍ଶନ ଆମକୁ ନିହାତି ଦରକାର ଥିଲା। ଆଉ ଝିଅର ବି ମନ ବହୁତ ଥିଲା, ଜିଦି କରୁଥିଲା, ଚାଲ ଯିବା, ଜଗନ୍ନାଥଙ୍କ ଦର୍ଶନ କରି ଆସିବା, ମନ ବି ଭଲ ଲାଗିବ, ପରିବେଶ ବି ଭଲ ଲାଗିବ, ପରିବେଶ ବି ଚେଞ୍ଜ କଲେ ଦେହ ମନ ବି ସୁସ୍ଥ ହେଇଯିବ। ମହାରାଜ ରେଡ଼ି ହେଇଗଲେ ଛେରା ପହଁରା କରିବା ପାଇଁ।
ଟିକେ ଟିକେ ହସ ଅଛି।
ସର୍ବପ୍ରଥମେ ରଥକୁ ବିଜେ କଲେ ସୁଦର୍ଶନ। ଘଣ୍ଟା ମାଡ଼, ଶଙ୍ଖ ହୁଳୁହୁଳିରେ ପରିବେଶଟି ବେଶ ମନମୁଗ୍ଧକର ଥିଲା। ତାପରେ ବଡ଼ ଭାଇ ବଳଭଦ୍ରଙ୍କୁ ବନ୍ଦେଇବା ପାଇଁ ଗଲେ।
ଜୟ ବଳଭଦ୍ରାୟ ନମୋ ନମଃ। ତୁମେ ବଡ଼ ଭୋଗଖିଆ ବଡ଼ ଠାକୁରଙ୍କର ବଡ଼ ଭାଇ ହୋଇଛ। ମାନଙ୍କର ଦୁଃଖ କଷ୍ଟର ଯନ୍ତ୍ରଣା ତାଙ୍କ ପାଖରେ କେହି କ'ଣ କହିପାରୁଛି? ମୋରି ମାଧ୍ୟମରେ ତାଙ୍କୁ ବଡ଼ ଭାଇ ହୋଇ ତୁମେ ବୁଝାଇ ଦିଅ, ଆମ ଦୁଃଖ କଷ୍ଟ ସବୁ ଦୂର ହେଇଯାଉ। ବୁଝାଇ ଦେଲେ ଭକ୍ତଙ୍କ କଥା ନିଶ୍ଚୟ ଶୁଣିବେ। ଭଦ୍ର ରଥକୁ ବିଜେ କରିଛି। ଜୟ ଜଗନ୍ନାଥ। ପୁଣି ଦେଖାଯିବ ଆଉ ଏକ ନୂଆ ବ୍ଲଗ କାଳିଆରୁ ଭାଇ ଭଉଣୀ ସାଥିରେ।